ନମସ୍କାର, ୧୫୦ ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା। ନଜର ପକାଇବା ୧୫୦ ଗାଁ ୧୫୦ ଖବର ଉପରେ। ଧାମନଗର ବ୍ଲକ ଦୋବଲ ବଜାରରେ ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ପକ୍ଷରୁ ଆନ୍ତର୍ଜାତିକ ବିଶ୍ୱ ଶାନ୍ତି ଦିବସ ପାଳନ କରାଯାଇଛି। ଏହି ଅବସରରେ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଦୋବଳ ଅଟୋ ଷ୍ଟାଣ୍ଡରୁ କାଳୀ ବଜାର ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିଲା। କାର୍ଯ୍ୟକ୍ରମରେ ବିଶ୍ୱ ଶାନ୍ତି ନିମନ୍ତେ ଶାନ୍ତିର ବାର୍ତ୍ତା ବଣ୍ଟାଯାଇଛି।
ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଦେଇ ସୁରତକୁ ଟ୍ରେନ୍ ଚଳାଚଳ ଦାବି କରି ଭଦ୍ରକ ବିଜେପି ପକ୍ଷରୁ କେନ୍ଦ୍ର ରେଳମନ୍ତ୍ରୀ ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏହି ତିନି ଜିଲ୍ଲାର ଅନେକ ଲୋକେ ସୁରତରେ ଦାଦନ ଭାବେ କାମ କରୁଛନ୍ତି। ରେଳ ଚଳାଚଳ ହେଲେ ଶ୍ରମିକମାନେ ଉପକୃତ ହେବେ ବୋଲି ସେମାନେ ଦାବି କରିଛନ୍ତି।
ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ପକ୍ଷରୁ ଭୋଟର ହେଲ୍ପଲାଇନ୍ ସମ୍ପର୍କିତ ଗୁରୁତ୍ୱ ଆପ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ଦେବଦତ୍ତ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି।
ଏ ଶିବିରରେ ୧୧୮ ଜଣ ବୁଥସ୍ତରୀୟ ଅଧିକାରୀଙ୍କ ସହିତ ୧୧ ଜଣ କ୍ଷେତ୍ର ଅଧିକାରୀ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ଭଣ୍ଡାରୀପୋଖରୀ ମଞ୍ଜୁରୀ ରୋଡ ଫାଣ୍ଡି ଅଞ୍ଚଳରେ ଟ୍ରେନ୍ରେ କଟିଯାଇ ଯୁବକଙ୍କର ମୃତ୍ୟୁ। ମୃତକ ହେଲେ ବଡ଼ କଣ୍ଟାପଡ଼ା ଗାଁର ଦିଲୀପ କୁମାର ବାରିକ।
ଗତକାଲି ଅପରାହ୍ନରେ ନିକଟ ଭଟପୁର ରେଳ ଲାଇନରେ କଟି ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ମଞ୍ଜୁରୀ ରୋଡ ବଜାରରେ ଏକ ସେଲୁନ୍ ଦୋକାନ କରିଥିଲେ।
ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ବିଧବା ଭତ୍ତା।
ବାରମ୍ବାର ଭତ୍ତା ଫର୍ମ ଦାଖଲ କରିଥିଲେ ବି ସେମାନଙ୍କ ଫର୍ମଗୁଡ଼ିକ ପଞ୍ଚାୟତରେ ରଖିଦିଆଯାଇଛି। ତେଣୁ ବାଧ୍ୟ ହୋଇ ୨୦ରୁ ଅଧିକ ହିତାଧିକାରୀ ଜିଲ୍ଲାପାଳ ଅଫିସରେ ଫେରାଦ ହୋଇଛନ୍ତି।
ବାହାନଗା ବ୍ଲକ ରମଦା ଶାସନ ଗାଁରେ ବିଧବା ମହିଳାଙ୍କୁ ଅବହେଳାର ଅଭିଯୋଗ। ବୃଦ୍ଧା ଅନ୍ନପୂର୍ଣ୍ଣା ଦାସଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଦିବ୍ୟାଙ୍ଗ ଝିଅ ସହ ଜରାଜୀର୍ଣ୍ଣ ଅବସ୍ଥାରେ ପାଳ ଟାଣି ରହିବାକୁ ବାଧ୍ୟ ହେଉଛନ୍ତି। ସରକାରୀ ସାହାଯ୍ୟ ତଥା ସରକାରୀ ଘର ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି।
ନକଲି ବିଏଡ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲି ଲୁଟ୍ କରୁଥିବାର ଗ୍ୟାଙ୍ଗକୁ ଯାଜପୁର ପୋଲିସ ଧରିବାରେ ସଫଳ ହୋଇଛି। ମାମଲାରେ ଇନଷ୍ଟିଚ୍ୟୁଟ୍ ମାଲିକ ସମେତ 3 ଜଣ ଅଟକ ରହିଛନ୍ତି।
ଭଦ୍ରକ ଏବଂ ଯାଜପୁର ଦାଦିନଗରରେ ନକଲି ଇନଷ୍ଟିଚ୍ୟୁଟ୍ କରି ଛାତ୍ରଛାତ୍ରୀଙ୍କୁ ଠକାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରଛାତ୍ରୀମାନେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
ଜୟପୁର ଅବକାରୀ ବିଭାଗ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଚଢ଼ାଉ କରିଛି। ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି।
ଲମାତପୁରରୁ ଜୟପୁର ଅଭିମୁଖେ ଗଞ୍ଜେଇ ଚାଲାଣ ହେଉଥିଲା। କାରରୁ 36 କେଜି ଗଞ୍ଜେଇ ଜବତ କରାଯାଇଛି। କାରକୁ ଜବତ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଜୟପୁର ସଦର ଥାନା ଆମ୍ବାଗୁଡ଼ାରେ ଥିବା ଓକଲାଣ୍ଡ ପବ୍ଲିକ ସ୍କୁଲରେ ଚୋରି ହୋଇଛି। ଏନେଇ ଅଧ୍ୟକ୍ଷ ଜୟନ୍ତ କୁମାର ସାହୁ ଜୟପୁର ସଦର ଥାନାରେ ଅଭିଯୋଗ କରିଛନ୍ତି।
କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ପ୍ରୋଜେକ୍ଟର, ଦୁଇଟି କମ୍ପ୍ୟୁଟର, ଗୋଟିଏ ବସ୍ତା ଜୋତା ଚୋରି କରିନେଇଛନ୍ତି।
ଜୟପୁର ଲିଙ୍ଗରାଜ ନଗର ସ୍ଥିତ ସେଣ୍ଟ୍ରାଲ ପାର୍କ ପରିସରରେ ରୁଦ୍ରବୀର ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଛି। ଜଳଯାତ୍ରା, ମଣ୍ଡଳ ଅଧିବାସୀ ସ୍ନାନ, ଜୀବନ୍ୟାସ ହୋମ ପରେ ବିଗ୍ରହ ସ୍ଥାପନ କରାଯାଇଥିଲା।
ପୂର୍ଣ୍ଣାହୁତି ପୁଷ୍ପାଞ୍ଜଳି ମଧ୍ୟ କରାଯାଇଥିଲା। ପରେ ଲିଙ୍ଗରାଜ ନଗର ଡେଭଲପମେଣ୍ଟ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଜଗତସିଂହପୁର ସଦର ମହକୁମାର ଦିନକୁ ଦିନ ନିଶା ବ୍ୟବସାୟ ବୃଦ୍ଧି ପାଇବାରେ ଲାଗିଛି। ଗାଁ ଗହଳିରେ ଚୋରା ନିଶା ବ୍ୟବସାୟୀଙ୍କୁ ଲୋକେ ହଇରାଣ ହରକତ ମଧ୍ୟ ହେଉଛନ୍ତି।
ଅଭିଯୋଗ କରି ଅଭିଦାନନ୍ଦପୁର ଗାଁର ଶତାଧିକ ମହିଳା ଓ ପୁରୁଷମାନେ ୫୫ ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପାକନପୁରଠାରେ ରାସ୍ତା ଅବରୋଧ କରାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଉପେନ୍ଦ୍ର କୁମାର ତ୍ରିପାଠୀଙ୍କର ଦିନିକିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇ ସେ ବିଭିନ୍ନ ସ୍କୁଲ ଓ ପାଠାଗାର ପରିଦର୍ଶନ କରିଥିଲେ।
ପରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ।
ଜଗତସିଂହପୁର ଜପା ପଞ୍ଚାୟତରେ ଶତାଧିକ ଗ୍ରାମବାସୀ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଟାୟାର ଜାଳି ୫୫ ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି।
ଲଗାଣ ବର୍ଷାରେ ଜଫା ପଞ୍ଚାୟତର ଶତାଧିକ ଲୋକେ ଆଜି ବି ପାଣିଘେରରେ ରହୁଛନ୍ତି। ହେଲେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନାହିଁ। ଲୋକମାନଙ୍କୁ ପଲିଥିନ୍ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ନ ଦିଆଯାଉଥିବା ଅଭିଯୋଗ ହେଉଛି।
ଜାତୀୟ ଫୋରେନ୍ସିକ୍ ସାଇଟିଙ୍କେଲ ପୁରସ୍କାର ପ୍ରାପ୍ତ ସ୍ୱାସ୍ଥ୍ୟ ପରିଦର୍ଶିକା ପ୍ରେମଲତା ବାରିକଙ୍କୁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ବାପି ସର୍ଖେଲ ଭେଟ କରିଛନ୍ତି।
ପାରାଦୀପ ନୂଆବଜାରସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। ଉତ୍ସର୍ଗୀକୃତ ସେବା ପାଇଁ ପ୍ରେମଲତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି।
କୁଜଙ୍ଗ ବ୍ଲକ ପଙ୍କପାଳର ବରିଷ୍ଠ ଜ୍ୟୋତିର୍ବିଦ ଅଶୋକ କୁମାର ଦାସଙ୍କର ଦ୍ୱାରା ଏହି ଜ୍ୟୋତିଷ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି।
ଏହି ଜ୍ୟୋତିଷ କାର୍ଯ୍ୟାଳୟରୁ ରାହାମାର ସମାଜସେବୀ ତଥା ସାମ୍ବାଦିକ ସୁନାକର ବେହେରା ଉଦ୍ଘାଟନ କରିଥିଲେ।
କେନ୍ଦୁଝର ଠାକୁରଡିହି ଆଦିବାସୀ ଗାଁରେ ଅବହେଳିତ ଅବସ୍ଥାରେ ଅଛନ୍ତି 90% ଲୋକେ। ଖଣି ପ୍ରଭାବିତ ଏହି ଗାଁରେ ଲୋକଙ୍କୁ ଆବାସ ଯୋଜନାରେ ଘର ମିଳିପାରୁନାହିଁ।
ଆବାସ ଯୋଜନା କାର୍ଯ୍ୟକାରୀ ହେବା ପରଠାରୁ ଜଣେ ହେଲେ ହିତାଧିକାରୀ ଘର ପାଇନଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ମିଳିନି କୌଣସି ସୁଫଳ।
କେନ୍ଦୁଝର ବିଜେଡି ଯୁବ ନଗର ସଭାପତି ଆଟପୁର ନାହାରା ସାହିରେ ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ସାହିର କିଛି ଲୋକଙ୍କର କଚ୍ଚା ଘର ଭାଙ୍ଗି ଯାଇଥିଲା।
ଫଳରେ ଲୋକେ ଭୋକ ଉପାସରେ ପଡ଼ି ରହିଥିଲେ। ଏହି ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଜିଲ୍ଲା ବିଜେଡି ଯୁବ ସଭାପତି।
କେନ୍ଦୁଝର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥରେ 4 ଲେନ୍ ହେବାକୁ ନିଷ୍ପତ୍ତି ହୋଇଛି। ବସନ୍ତପୁର ନିକଟ ଦେଇ ଯିବାକୁ ଥିବା ଏହି ରାଜପଥରେ ବାଇପାସ୍ କରିବାକୁ ଦାବି ହୋଇଛି।
କଳାହାଣ୍ଡି କୁଟୁରାଗୁଡ଼ାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୋଖରୀରେ ବୁଡ଼ିଯାଇ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗାଁର ଗୌରଙ୍କ ଝିଅ କୁସ୍ମିତା ଏବଂ ଗଦନଙ୍କ ପୁଅ ସୁଶାନ୍ତ।
ଶିଶୁ ଦୁହେଁ ଘର ନିକଟରେ ଥିବା ପୋଖରୀରେ ଖେଳୁଥିବା ବେଳେ ବୁଡ଼ି ଯାଇଥିବାର ସନ୍ଦେହ କରାଯାଉଛି। ପରେ ଘର ଲୋକେ ସେମାନଙ୍କ ମୃତଦେହକୁ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ। ଭଞ୍ଜନଗରରେ ବେଳାପିଠା ନିକଟସ୍ଥ କୁମୁକୁମ୍ପାରେ ଗ୍ରାମରେ ଘଟିଛି ଏହି ଗୁଳିକାଣ୍ଡ।
ଶିବରାମଙ୍କ ଛାତି ଓ ପେଟରେ ଗୁଳି ବାଜିଛି। ଗୁଳିମାଡ଼ରେ କରିଥିବା ଦୁର୍ବୃତ୍ତ ଫେରାର। ଜମିରେ କାମ କରୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ଗୁରୁତର ଶିବରାମ ନାୟକଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି।
ବାଲେଶ୍ୱର କଳାମାଟିଆପା ସମୁଦ୍ର କୂଳରେ ମୃତଦେହ ଉଦ୍ଧାର ହୋଇଛି। ଗ୍ରାମବାସୀମାନେ ସମୁଦ୍ର କୂଳରେ ମୃତଦେହ ପଡ଼ିଥିବା ଦେଖି ଖଣ୍ଡପଡ଼ା ପୋଲିସକୁ ଖବର ଦେଇଥିଲେ।
ଚୋରାମଦ କାରବାର ଅବକାରୀ ବିଭାଗ ଦ୍ୱାରା ଗତକାଲି 5 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଥିଲା।
ଯାଜପୁର ବାଲିଚନ୍ଦ୍ରପୁର ଥାନା ଅଧୀନ ବିକ୍ରମ ତିରଣ ପଞ୍ଚାୟତରେ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି।
ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ବଳରାମଙ୍କୁ ଧାରୁଆ ଅସ୍ତ୍ରରେ ମରଣାତ୍ମକ ଆକ୍ରମଣ କରିଥିଲେ।
ଅବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଲେ ପୂର୍ବତନ ନେସ୍କୋ ଏବଂ ବର୍ତ୍ତମାନର ଟିପିଏନ୍ଏଲ୍ ଇଲେକ୍ଟ୍ରିକ୍ ବିଭାଗର ଏମ୍ଟିଆର୍ ଡେପୁଟି ମ୍ୟାନେଜର।
ଏକକାଳୀନ 4ଟି ଜାଗାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ବହୁ ମୂଲ୍ୟର ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଛି। କେନ୍ଦୁଝର କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଛି।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଞ୍ଚଳରେ ପୁଣି ଭାରରେ ବୋହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା।
ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଦଲ୍ଲୀପଡ଼ା ଗାଁରେ ଏଭଳି ସ୍ଥିତି ଉପୁଜିଥିଲା। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରିନଥିଲା।
ବାଲେଶ୍ୱର ତରଣୀପଦା ଛକ ନିକଟରେ ଏକ ଫାଷ୍ଟଫୁଡ୍ ଦୋକାନରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି।
ଦୋକାନରେ ଥିବା ଖାଦ୍ୟ ପଦାର୍ଥକୁ ଫିଙ୍ଗିଲେ ସଞ୍ଜୟିକା ମହିଳା ସଂଘର ମହିଳାମାନେ। ଦୋକାନରେ ଫାଷ୍ଟଫୁଡ୍ ସହିତ ଚୋରାରେ ମଦ ବିକ୍ରି କରାଯାଉଥିଲା।
ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାକୁ ବିଶେଷ ପରିଚୟ ଦେବା ପାଇଁ ଉଦ୍ୟମ କରାଯାଉଛି।
ନୂତନ ଲୋଗୋରେ ବିରଳ ଅରିବିଟେଲ କଇଁଛ, ଡଲଫିନ୍, ପାଣିଗୋଧିକୁ ସ୍ଥାନ ଦିଆଯାଇଛି। ଏହାଦ୍ୱାରା ଭିତରକନିକା ପ୍ରତି ପର୍ଯ୍ୟଟକଙ୍କର ଅଧିକ ଆକୃଷ୍ଟ ହେବ ବୋଲି ଆଶା କରାଯାଉଛି।
ବାଲେଶ୍ୱର ସୋର ଥାନା ବିଦ୍ୟୁତ ଛକ ନିକଟରୁ ଗୋଟିଏ ଗୋରୁ ବୋଝେଇ ଟ୍ରକକୁ ଜବତ କରିଛି ସିମୁଳିଆ ପୋଲିସ।
ସିମୁଳିଆ ପୁଲିସ ସୋର ବିଦ୍ୟୁଛକ ନିକଟସ୍ଥ ଗାଡ଼ିକୁ ଅଟକ ରଖିଥିଲେ। ସିମୁଳିଆ ପୋଲିସ ଗୋଟିଏ ଟ୍ରକ୍ ଜବତ କରିଥିବା ବେଳେ ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଛନ୍ତି।
ଘସିପୁର ଥାନା କେଶୁଦୁରାପାଳ ନିକଟରେ ବାଇକ୍ ସାଇକେଲ ଧକ୍କାରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ସାଇକେଲ ଆରୋହୀ ବଜାରରୁ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ସାମ୍ନା ପଟରୁ ବାଇକ୍ ଆସି ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ପଡ଼ିଯାଇଥିଲେ।
ଆନନ୍ଦପୁର ବୈତରଣୀ ନଦୀ ବ୍ୟାରେଜ ନିକଟରେ ନିଖୋଜ ଥିବା ଦୁଇ ଜଣଙ୍କ ମଧ୍ୟରୁ ଗତକାଲି ଜଣଙ୍କର ଶବ ଉଦ୍ଧାର କରାଯାଇଛି। ଆଜି ମୃତକ ମାୟାଧର ନାୟକର ଶବ ଯାଜପୁର ଜିଲ୍ଲା ବିଝାରପୁର ନିକଟରୁ ଉଦ୍ଧାର କରାଯାଇଛି।
ଶବ ମିଳିବା ପରେ କୁମୁଣିଆ ଗ୍ରାମରୁ ତାଙ୍କ ପରିବାର ଲୋକେ ଯାଇ ମୃତଦେହକୁ ଚିହ୍ନଟ କରିଥିଲେ। ପରେ ଶବକୁ ଗାଁକୁ ଅଣାଯାଇ ବୈତରଣୀ ନଦୀ କୂଳରେ ଶବ ସତ୍କାର କରାଯାଇଥିଲା।
ହାଟିଡି ବ୍ଲକ ଶିକ୍ଷାଧିକାରୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଆୟୋଜନ ସଭାରେ ଏବିଓ, ସିଆର୍ସି ଏବଂ ବହୁ ଶିକ୍ଷକ ସାମିଲ ହୋଇଥିଲେ।
ଘସିପୁରା ବ୍ଲକ ସରେଇରେ ସାର୍ବଜନୀନ ଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କୁସେଇ ନଦୀ ପଠାରେ ପୂଜାର୍ଚ୍ଚନା କରାଯାଇ ମାଟି ଅନୁକୂଳ କରାଯାଇଥିଲା।
ଆନନ୍ଦପୁରସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଗଠନ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। କର୍ମଶାଳାରେ ଉପଖଣ୍ଡର ତିନିଟି ବ୍ଲକର ବହୁ ଶିକ୍ଷକ ସାମିଲ ହୋଇଥିଲେ।
ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍। ଦୁଇଟି ଗେଟ୍ ବନ୍ଦ ଫଳରେ ଏବେ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି।
ବାମପଟର ଦୁଇଟି ଓ ଡାହାଣପଟର ଦୁଇଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ଜଳସ୍ତର 629.50 ଫୁଟ ରହିଛି।
ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳପତନ ବଢ଼ି ବଢ଼ି ଚାଲିଛି। ଏଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.23 ମିଟରରେ ପହଞ୍ଚିଥିଲା।
ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତର କୁଡ଼ିଆ ପୋଲ ତଳେ 3 ଫୁଟ ପାଣି ଚାଲିଛି। ବାଲିଆପାଳ ବସ୍ତା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବନ୍ୟା ଅଞ୍ଚଳ ବୁଲି ଦେଖିଛନ୍ତି।
ଦାରିଙ୍ଗବାଡ଼ି ବ୍ଲକ ବିଜେଡି ଓ କଂଗ୍ରେସ ଦଳ ମଧ୍ୟରେ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପ୍ରଥମେ କଂଗ୍ରେସ ପକ୍ଷରୁ ବିଜୁ ଜନତା ଦଳର ଜି ଉଦୟଗିରି ବିଧାୟକଙ୍କ ନାଁରେ ଅଭିଯୋଗ କରାଯାଇଥିଲା।
ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହାର ପାଲଟା ଜବାବ ଦିଆଯାଇଛି। ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ବିରୋଧରେ ବିଜେଡି ଆଣିଥିବା ସମସ୍ତ ଅଭିଯୋଗକୁ କଂଗ୍ରେସ ଖଣ୍ଡନ କରିଛି।
କେନ୍ଦୁଝର ସଦର ବନାଞ୍ଚଳରେ ବେଳପଶି ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଭକ୍ତ ବନ୍ଧୁ ମହାନ୍ତ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି।
ଭକ୍ତବନ୍ଧୁ ପ୍ରାତଃଭ୍ରମଣରେ ଆସିଥିବା ବେଳେ ଜଙ୍ଗଲ ଭାଲୁଟି ତାଙ୍କୁ ଆକ୍ରମଣ କରିଥିଲା। ସେ ଭାଲୁ ସହ ଏକୁଟିଆ ଲଢ଼େଇ କରିଥିଲେ। ଶେଷରେ ଭାଲୁଟି ଉକ୍ତକୁ ଛାଡ଼ି ଜଙ୍ଗଲକୁ ପଳାଇ ଯାଇଥିଲା।
ଜଣେ ଭକ୍ତ ଘଟଗାଁ ମା ତାରିଣୀ ଉଦ୍ଦେଶ୍ୟରେ ଭାଙ୍ଗିଥିବା ନଡ଼ିଆ ଭିତରକୁ ଲାଲମନ୍ଦାର ପରି ପଦାର୍ଥ ବାହାରିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଯାଜପୁର ରୋଡରେ ଉଷାରାଣୀ ବେହେରା ଭାଙ୍ଗିଥିବା ନଡ଼ିଆ ଭିତରୁ ଏହି ପଦାର୍ଥ ବାହାରିଛି।
ଭକ୍ତ ଜଣକ ନିଜର ବିପଦ ଆପଦରେ ମାଙ୍କୁ ସ୍ମରଣ କରି ନଡ଼ିଆ ମାନସିକ କରି ଆସୁଥିଲେ। ମାନସିକ ନଡ଼ିଆ ଏକାଠି ହେବା ପରେ ତାକୁ ଭୋଗ କରିଥାନ୍ତି। ତେବେ ଏହି ନଡ଼ିଆ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଥିଲା।
ଆନନ୍ଦପୁର ସରକାରୀ ବାଳିକା ବିଦ୍ୟାଳୟର ଉପକଣ୍ଠରେ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏକ ବୈଠକ ଆୟୋଜନ କରାଯାଇଥିଲା।
ୟୁନିସେଫ୍ ଦ୍ୱାରା ବିକଶିତ କରାଯାଇଥିବା ଓଡ଼ିଶା କ୍ୟାରିୟର ପୋର୍ଟାଲ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବା ସହ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର କରୁଣ ସ୍ଥିତି। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଅକାଳରେ ଗୋଟିଏ ପରିବାର ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଛି।
ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ବରସୁଆ ଦମାଳୁ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି।
ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଅନ୍ତର୍ଗତ ଗଙ୍ଗାନଗର ଫାଟକପଡ଼ାରେ ଘଟିଛି ହୃଦୟ ବିଦାରକ ଘଟଣା। ଏକ ଘରୁ ମା ଏବଂ ଦୁଇ ନାବାଳିକା ଝିଅର ମୃତଦେହ ଉଦ୍ଧାର କରିଛି ପୋଲିସ।
ଘଟଣା ପରେ ମୃତ ସୋନିଙ୍କ ସ୍ୱାମୀ ନାରାୟଣ ସାହୁ ନାରାୟଣ ଫେରାର ହୋଇଯାଇଛି। ତେବେ ଦିଅରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମହିଳା ଏବଂ ତାଙ୍କ ଦୁଇ ଛୁଆଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଛି। ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ 150 ଗାଁ 150 ଖବରକୁ ସ୍ୱାଗତ।
ଯାଜପୁର ଜିଲ୍ଲାରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ ଓ ପନିପରିବା ଫସଲ। ବୈତରଣୀ ଏବଂ ଏହାର ଶାଖା ନଦୀମାନଙ୍କରେ ବନ୍ୟା ଆସିବା ଫଳରେ ଯାଜପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ପନିପରିବା ଚାଷ ପାଣିରେ ବୁଡ଼ି ରହିବା ଫଳରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସେହିଭଳି ଧାନ ବିଲରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିବା ଫଳରେ ଚଳିତ ବର୍ଷର ସବୁ ଅମଳ ହେବାର ଆଶା ମଉଳି ଯାଇଛି।
ମୟୂରଭଞ୍ଜ ହଳଦିଆ ବନ୍ଧ ପାଖ କେନାଲ ଦେଇ ଏକ ଅଜଗର ସାପ ଯିବାର ଦେଖି ସ୍ଥାନୀୟ ଲୋକେ ତାକୁ ମାରିବାକୁ ଉଦ୍ୟମ କରୁଥିଲେ। ଖବର ପାଇ ସାପ ଧରାଳି ସ୍ନେକ୍ ବା ହେଲ୍ପଲାଇନ୍ ପହଞ୍ଚି ସାପଟିକୁ ଉଦ୍ଧାର କରିଛି।
ସାପଟିର ଲମ୍ବ ପ୍ରାୟ 10 ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ 40 କିଲୋଗ୍ରାମ ହେବ ବୋଲି ଅନୁମାନ କରାଯାଉଛି। ଉଦ୍ଧାର ଅଜଗର ସାପଟିକୁ ବାରିପଦା ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
କେନ୍ଦୁଝର ଖଣି ଅଞ୍ଚଳରେ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ବଡ଼ବିଲ ଉପକଣ୍ଠରେ ଅବସ୍ଥିତ ସେରୁଣ୍ଡାରେ ରାସ୍ତା ଯୋଗୁଁ ଲୋକେ ବହୁ ହଇରାଣ ହେଉଛନ୍ତି।
ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଅବସ୍ଥା ଏପରି ଡମ୍ବର ମଧ୍ୟ ଖାଲରେ ପଡ଼ିଗଲେ ଉଠି ପାରୁନାହିଁ। ତୁରନ୍ତ ରାସ୍ତା ମରାମତି ନିମନ୍ତେ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜେପି ପକ୍ଷରୁ ରୋଗୀମାନଙ୍କୁ ଫଳ ପ୍ରଦାନ କରାଯାଇଛି।
ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଉପସ୍ଥିତ ରହି ଡାକ୍ତରଙ୍କର ଉପସ୍ଥିତିରେ ଫଳ ବଣ୍ଟନ କରାଯାଇଛି।
12ତମ ଜାତୀୟ ଥାଇ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେବାକୁ ବଡ଼ବିଲ ମହନ୍ତ ମାର୍ଶାଲ ଆର୍ଟର ଏକ 14 ଜଣିଆ ଦଳ ଗୋଆ ଗସ୍ତ କରିଛନ୍ତି।
ଆସନ୍ତା 24 ତାରିଖରୁ ଏହି ଜାତୀୟ ସ୍ତରରେ ପ୍ରତିଯୋଗିତା ଆରମ୍ଭ ହେବ, ଯେଉଁଥିରେ ବଡ଼ବିଲ ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆଶାବାଦୀ ଅଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମ ସପ୍ତାହକୁ ସେବା ସପ୍ତାହ ଭାବେ ବିଜେପି ପାଳନ କରୁଛି। ଏହି ଅବସରରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ବରିଷ୍ଠ ନେତା ମୁରଲୀ ଶର୍ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଆୟୋଜିତ ଏହି ଶିବିରରେ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ପ୍ରସିଦ୍ଧ ଲକ୍ଷ୍ମୀପୂଜା ପାଇଁ ମାଟି ଅନୁକୂଳ କରାଯାଇଛି। ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ପୂର୍ଣ୍ଣିମା ଦିନରେ ଏହି ରୀତିନୀତିର କରାଯାଇଛି।
ପୂଜାର କର୍ତ୍ତା ଭାବରେ ବଜାର କମିଟି ସଭାପତି ରାମଚନ୍ଦ୍ର ସାହୁ ଉପସ୍ଥିତ ରହିଥିଲେ। ଏହି ଅବସରରେ ବଜାର କମିଟିର ଅନ୍ୟ କର୍ମକର୍ତ୍ତା ସହ ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ଥିଲେ।
ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟରେ ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ବହଲଦା ଅଞ୍ଚଳର ଚନ୍ଦ୍ର ମାରାଣ୍ଡି।
ଚନ୍ଦ୍ରୟା ରେଳ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଢେଙ୍କିକୋଟ ଦଲେଇ ସାହିରେ ଭଡ଼ା ଘରେ ରହୁଥିଲେ। ତେବେ ଚନ୍ଦ୍ରୟା ଦିନ 2ଟା ପର୍ଯ୍ୟନ୍ତ ଘରୁ ନ ବାହାରି ଘର ମାଲିକଙ୍କୁ ସନ୍ଦେହ ହୋଇଥିଲା।
ଯାଜପୁର ସଦର ଥାନା କୁଦାଲି ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ମୃତ ଡାକ୍ତର ହେଲେ ବରୀ ଅଙ୍ଗରବାଦର ରାଜେନ୍ଦ୍ର ପଣ୍ଡା।
ରାଜେନ୍ଦ୍ର ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ ସାରି ଘରକୁ ଯାଉଥିବା ସମୟରେ ତାଙ୍କୁ ଟ୍ରକ୍ ଧକ୍କା ଦେଇଥିଲା। ସଦର ଥାନା ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମ ସପ୍ତାହକୁ ସେବା ସପ୍ତାହ ଭାବେ ବିଜେପି ପାଳନ କରିବ। ଏହି ଅବସରରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ବିଜେପିର ବରିଷ୍ଠ ନେତା ଶିବିରର ଉଦ୍ଘାଟନ କରିଥିଲେ। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଆୟୋଜିତ ଏହି ଶିବିରରେ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜେପି ପକ୍ଷରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଉପସ୍ଥିତ ରହି ଡାକ୍ତରଙ୍କ ଉପସ୍ଥିତିରେ ଏ ଫଳ ବଣ୍ଟନ କରିଥିଲେ।
ସୁବର୍ଣ୍ଣପୁର ମହାରାଜା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଭାରତୀୟ ସ୍କାଉଟ୍ ଗାଇଡ୍ ଓ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରର ବୈଷୟିକ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ପ୍ରାୟ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଆକାଉଣ୍ଟରୁ ଟଙ୍କା ନେଇଗଲେ ଯୁବକ। ସୁବର୍ଣ୍ଣପୁର ଜିଲ୍ଲାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି।
ଯୁବକ ଜଣକ ହେଲେ ଶଙ୍କରା ଗାଁର ବୀରେନ୍ଦ୍ର ବାଗ। ବୀରେନ୍ଦ୍ର ପାଖରୁ ପୋଲିସ 60,000 ଟଙ୍କା ଜବତ କରିଛି। ଅନ୍ୟପଟେ ବୀରେନ୍ଦ୍ରଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
କପ୍ତିପଦା ଥାନା କରପଦା ଗାଁରେ ସ୍ତ୍ରୀକୁ ବାଡ଼େଇ ମାରିଲା ସ୍ୱାମୀ। ଖାଇବା ଦେବା ସମୟରେ ବିଳମ୍ବ କରିବାରୁ ସ୍ତ୍ରୀକୁ ଠେଙ୍ଗାରେ ବାଡ଼େଇ ମାରିଲା ସ୍ୱାମୀ।
ମୃତକ ହେଲେ ଫୁଲ ହାସ୍ତା। ଗତକାଲି ରାତିରେ ଅଭିଯୁକ୍ତ କାହ୍ନୁ ହାସ୍ତା ସ୍ତ୍ରୀକୁ ଖାଇବାକୁ ମାଗିଥିଲେ, ହେଲେ ଫୁଲ ଖାଇବାକୁ ନ ଦେଇଥିଲେ। ଫଳରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଠେଙ୍ଗାରେ ପିଟି ସ୍ତ୍ରୀକୁ ବାଡ଼େଇଥିଲେ।
ଶଳିଆ ନଈରେ ଭାସିଯାଇ ନିଖୋଜ ଥିବା ଖୋର୍ଦ୍ଧା ମାଣିକପୁରର ଚରଣ ବେହେରାଙ୍କର ମୃତ ଶରୀର ଅଗ୍ନିଶମ ବାହିନୀ ଠାବ କରିଛି। ଦୀର୍ଘ 2 ଦିନ ହେଲା ନିଖୋଜ ଚରଣଙ୍କର ପତ୍ତା ମିଳିପାରିନଥିଲା।
ମେଘରାଜପଲ୍ଲୀ ନିକଟସ୍ଥ ନଦୀରୁ ଚରଣଙ୍କ ମୃତଦେହ ଉଦ୍ଧାର ହୋଇଛି। ବାଲୁଗାଁ ଅଗ୍ନିଶମ ବାହିନୀ ଏବଂ ବାଣପୁର ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କରିଛନ୍ତି ଶବ।
କୋରାପୁଟ ମାଳିପର୍ବତରୁ ବକ୍ସାଇଟ୍ ଖଣି ଖନନ ପାଇଁ ଆଜି ହେବାକୁ ଥିବା ପରିବେଶ ଜନଶୁଣାଣି କାର୍ଯ୍ୟକ୍ରମରେ ତୁମୁଳ କାଣ୍ଡ ଘଟିଛି। ସୁରକ୍ଷା ସମିତିରେ ଲୋକେ ତୋରଣ ଓ ଚୌକି ଭଙ୍ଗାରୁଜା କରିଛନ୍ତି।
ଗଣ୍ଡଗୋଳ ଯୋଗୁଁ ଜନଶୁଣାଣି ହୋଇପାରିନଥିଲା। ମାଳିପର୍ବତ ସୁରକ୍ଷା ସମିତିର ଶତାଧିକ ଲୋକ ବିଭିନ୍ନ ମାନସିକ ଧରି ଆକ୍ରମଣ କରିଥିଲେ। ଆକ୍ରମଣର 3ରୁ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି।
ଆଗକୁ ଯଦି ଖଣି ଖନନ ପାଇଁ ଉଦ୍ୟମ କରାଯାଏ ତେବେ ଆନ୍ଦୋଳନ ହେବ ବୋଲି କୁହାଯାଇଛି। ପୋଲିସ ଲୋକଙ୍କୁ ଗିରଫ କଲେ ତେବେ ଥାନା ଘେରାଉ କରାଯିବ।
ଚଣ୍ଡିଖୋଲରେ 7ଟି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ କରାଯାଇ ନିୟମକୁ ବିରୋଧ କରାଯାଇଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡିରୁ ଜଣେ ଆସାମୀ ଫେରାର ହୋଇଛି। ଫେରାର ଆସାମୀ ହେଲା ନିଶିବଳ ଅଞ୍ଚଳର ଦିବ୍ୟରଞ୍ଜନ ଜେନା ଓରଫ ସିକୁଆ।
ସିକୁଆ ନାଁରେ ବିଭିନ୍ନ ଥାନାରେ ମାମଲା ଥିବାବେଳେ ଗିରଫ ୱାରେଣ୍ଟ ମଧ୍ୟ ଥିଲା। ଚଣ୍ଡିଖୋଲ ଫାଣ୍ଡିରେ ଅଟକ ଥିବା ବେଳେ ଫେରାର ହେବାରେ ସଫଳ ହୋଇଛି।
ଯାଜପୁର ଜିଲ୍ଲା ଏକତା ପରିଷଦ ପକ୍ଷରୁ ଶଙ୍ଖଚିଲା ମା ହିଙ୍ଗୁଳା ପୀଠରେ ପଦଯାତ୍ରା ଆରମ୍ଭ ହୋଇଛି।
ଏହି ନ୍ୟାୟ ଶାନ୍ତିର ପଦଯାତ୍ରା କରାଇ ବ୍ଲକରୁ ଆରମ୍ଭ ହୋଇଥିଲା। ମା ହିଙ୍ଗୁଳାଙ୍କର ଠାରେ ସମୂହ ପ୍ରଦୀପ ପ୍ରଜ୍ୱଳନ କରି ପଦଯାତ୍ରା ଶୁଭାରମ୍ଭ ହୋଇଥିଲା।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥ କାମର ଶୁଭାରମ୍ଭ ହୋଇଛି। ପବିତ୍ର ସୁନିଆରୁ ଆରମ୍ଭ ହୋଇଥିବା ଏହି ରଥ କାମ ଦୁର୍ଗାପୂଜା ସମୟରେ ଶେଷ ହେବ।
ବାଲେଶ୍ୱର ସୋର ଖଇରା ଓ ସିମୁଳିଆ ଅଞ୍ଚଳରେ କାଶତଣ୍ଡି ଫୁଲ ଫୁଟିବା ଆରମ୍ଭ କରିଛି। ନଦୀପଠା ବନ୍ଧ କଡ଼ ଓ ଧାନ କ୍ଷେତ୍ରରେ କୁଡ଼ା ପାହାଡ଼ ତଳେ କାଶତଣ୍ଡି ଫୁଲ ଫୁଟିଥିବା ଦେଖିବାକୁ ମିଳିଛି।
ଦୁର୍ଗାପୂଜା ପୂର୍ବରୁ କାଶୀତୁଣ୍ଡି ଫୁଲ ଫୁଟିଥାଏ। ଧଳା ଫରଫର ହସରେ ପୃଥକ ମନକୁ ଆନ୍ଦୋଳିତ କରୁଛି।
କୁଡୁମୁଲୁଗୁମ୍ବାରେ ବ୍ୟାସକବି ସାହିତ୍ୟ ସଂସଦ ନୀଳଗିରି ବାଲେଶ୍ୱରରେ ରାଜ୍ୟସ୍ତରୀୟ ସାହିତ୍ୟ ଉତ୍ସବ ପାଳିତ ହୋଇଯାଇଛି।
ମାଲକାନଗିରି ଜିଲ୍ଲା ଶାଖା ତରଫରୁ କୁଡୁମୁଲ୍ଲାଗୁଡ଼ା ସ୍ଥିତ ତାରୱିନ୍ ସ୍ନାତକ ମହାବିଦ୍ୟାଳୟରେ ପ୍ରାରମ୍ଭରେ ଏହା ଅନୁଷ୍ଠିତ ହୋଇଛି।
ମାଲକାନଗିରି ଜିଲ୍ଲା ହୋଟେଲରେ ସ୍ୱାଗତରେ ମାଲକାନଗିରି ଜିଲ୍ଲା ରୋଟାରୀ କ୍ଲବ ତରଫରୁ ଏକ ବୈଠକ କରାଯାଇଥିଲା।
ବୈଠକରେ କରୋନା ସମୟରେ ଜିଲ୍ଲାରେ ସେବା ଯୋଗାଇଥିବା ସରକାରୀ ଓ ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନର କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା।
ମାଲକାନଗିରି ଜିଲ୍ଲା ଆରଡି 2 ନମ୍ବର ମୁଖ୍ୟଯନ୍ତ୍ରୀଙ୍କ ବିଦାୟ ଓ ନୂତନ ମୁଖ୍ୟଯନ୍ତ୍ରୀ ମାଲକାନଗିରି ଜିଲ୍ଲା ଆରଡି 2ରେ କାର୍ଯ୍ୟଗ୍ରହଣ କରିଥିଲେ।
ବୈଠକରେ ବିଭାଗକାଳୀନ ମୁଖ୍ୟଯନ୍ତ୍ରୀ, ସମସ୍ତ ଇଞ୍ଜିନିୟର ଓ ଠିକାଦାରମାନଙ୍କୁ କିଭଳି ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଛନ୍ତି ସେ ନେଇ ଆଲୋଚନା ହୋଇଥିଲା।
କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଶଙ୍କରପୁର ପଞ୍ଚାୟତରେ 3 ଦିନ ଭିତରେ 12ରୁ ଅଧିକ କୁକୁରଙ୍କର ମୃତ୍ୟୁ ହୋଇଛି।
ଜଣେ ଜଳଖିଆ ଦୋକାନୀ କୁକୁରମାନଙ୍କୁ ଉତ୍ପାତକୁ ଗୋଖାଦ୍ୟରେ ବିଷ ଦେଇ ମାରୁଥିବାର ସୂଚନା ମିଳିଛି।
12ଟି କୁକୁରର ମୃତ୍ୟୁ ରହସ୍ୟ ଉନ୍ମୋଚନ ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି।
ଯାଜପୁର ଜିଲ୍ଲାରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ଚାଷୀ ଓ ଚାଷ କାର୍ଯ୍ୟ ଏବଂ ପନିପରିବା ଫସଲ ନଷ୍ଟ ହୋଇଯାଇଛି।
ପନିପରିବା ଚାଷ ପାଣିରେ ବୁଡ଼ି ରହିବା ଫଳରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସେଭଳି ଧାନ ବିଲରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିବା ଫଳରେ ଚଳିତ ବର୍ଷ ସବୁ ଅମଳ ହେବାର ଆଶା ମଉଳି ଯାଇଛି।
ବ୍ରହ୍ମପୁର ବଜାର ଥାନା ଅନ୍ତର୍ଗତ ଶ୍ରୀମାନଗର ଅଞ୍ଚଳରେ ଗ୍ୟାସ୍ ଟାଙ୍କି ଫାଟି 3 ଜଣ ଗୁରୁତର ଆହତ ହୋଇଛନ୍ତି।
ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଦୁର୍ଘଟଣାରେ କଲେଜ ଛାତ୍ରୀ ଆହତ, କଲେଜର ଉତ୍ତେଜନା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଛାତ୍ରୀ ଦୁର୍ଘଟଣାକୁ ନେଇ ଭଦ୍ରକ କଲେଜରେ ଛାତ୍ର ଉତ୍ତେଜନା ଦେଖାଦେଇଛି।
ଭଦ୍ରକ ପୁରୁଣା ବଜାର ଥାନା ହଳଦୀଡିହ ନାଥସାହି ପେଟ୍ରୋଲ ପମ୍ପ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତ ଅବସ୍ଥାରେ ପଡ଼ିଥିବା କିଛି ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ।
ପୁରୁଣା ବଜାର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି ଏବଂ ମୃତଦେହ ଜବତ କରିଛି।
ଭଦ୍ରକ ଗୋପୀନାଥପୁର ସେବା ସମବାୟ ସମିତିରେ ସାରକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ବହୁ ପୂର୍ବରୁ ପଞ୍ଜୀକରଣ କରିବା ପରେ ଏବେ ସୋସାଇଟିକୁ ସାର ଆସିଛି।
ଖବର ପାଇ ଚାଷୀମାନେ ଲମ୍ବା ଧାଡ଼ିରେ ଛିଡ଼ା ହେବା ପରେ ମଧ୍ୟ କିଛି ଚାଷୀ ସାର ପାଇବାରୁ ବାଦ୍ ପଡ଼ିଛନ୍ତି।